ଗ୍ୟାସ୍, ଆମର ଏଠି ଗୋଟେ ହଂସ ଆଜି ମରିଯାଇଛନ୍ତି। ତାଙ୍କର ପୋତାପୋତି କରିବା ପାଇଁ ଯୋଜନା ଚାଲିଛି। ଇଏ ଦେଖିପାରୁଥିବେ, ହଂସ ଆମର ଓନରଙ୍କ ଘର ଓନରଙ୍କର ଥିଲେ। ସିଏ ଦେହ ଖରାପ ଥିଲା, ପାଣିରେ ବୁଡ଼ିକି ଯାଇଥିଲେ ପହଁରିବା ପାଇଁ। ଦେଖିଲା ବେଳକୁ ସେ ପାଣି ଭିତରେ ପଡ଼ି ମରିଯାଇଛନ୍ତି। ଏଇ ଓଦା ମୋଦା ହେଇଯାଇଛନ୍ତି। ଏଠି ଖୋଳାଖୋଳି ଚାଲିଛି।
ଆଉ ଲୁଣ ଫୁଣ ଦବା, ଲୁଣ ଦେଲେ ମିଳିଯାନ୍ତା।
ଲୁଣ ପ୍ୟାକେଟ୍ ଅଛି?
ହଁ, ଲୁଣ ଅଛି ଆମର ପ୍ୟାକେଟ୍।
ଯାଉନ, ନେଇ ଆସିବ ଯା। ଲୁଣ ପ୍ୟାକେଟ୍ ନେଇ ଆସ, ନହେଲେ ମିଳିଯିବ, ନହେଲେ ବିଲୁଆ ଫିଲୁଆ ତାଡ଼ି ଖାଇଯିବେ ନହେଲେ। ଯା, ମଶା କାମ ଜଲ୍ଦି। ଗାଇସ୍, ଆମେ ଏକ୍ସରସାଇଜ କରିବା ପାଇଁ ବାହାରିଥିଲୁ। ସକାଳୁ ରନିଂ ଫନିଂ କରୁଛୁ। ଉଠି ଦେଖିଲା ବେଳକୁ ହଂସଟା ଆମର ପାଣିରେ ବୁଡ଼ି ମରିଯାଇଛି। ଦେହ ଖରାପ ଥିଲା ସେଥିଲାଗି। ଆଉ କାଳିଆ ତାଙ୍କର ଖୋଳୁଛନ୍ତି। ଆଉ ସେତିକି ଥାଉ, ମୋଡ଼ି ମାଡ଼ି ପୁରେଇଦେବା। ଆଉ ଟିକେ ଖାଲୁଆ କରିଦିଅ। ସେ ଆଉ ଗୋଟେ ବୋବଉଛି, ମନ ଦୁଃଖ ହବ ତ। ପାଣିରେ ପଡ଼ି ପୁରା ଅବସ୍ଥା ନାହିଁ ତାର। ଏ ପାଣିରେ ପଡ଼ିଲେ ଫୁଲି ଯାଆନ୍ତି ଆ ଲୋକ। ଇଏ ତାର ଫୁଲିନି, କାଲି ରାତିରୁ ପଡ଼ିଲାଣି। କାଳିଆ ଫୁଲି ଯାଆନ୍ତି, ଇଏ ଫୁଲିନି। ଆଉ ଗୋଟେ ଦେଖ, ମରିଯାଇଛି ବା, ମରିଯାଇଛି। ଆଉ ଗୋଟେ ଦେଖଉଛି ଗାଇସ୍, ଇଏ ଗୋଟେ ମରିଗଲା ସିଏ। ଆଉ ଗୋଟେ ଦେଖଉଛି ଆପଣଙ୍କୁ। ଆଉ ଗୋଟେ ଦୁଇ ଜଣ ଥିଲେ, ଦୁଇ ଜଣ ଥିଲେ, ଗୋଟେ ମରିଯାଇଛି। ସିଏ ଆଉ ଜଣେ କାନ୍ଦୁଛି, ବୋବଉଛି, ଖାଲି ଉଣ୍ଡାଳୁଛି ତାକୁ। ଏଇଠି ଅଛ? ହଁ, ଏଇ ଗଡ଼ିଆରେ ବୁଡ଼ି ମରିଗଲା। ଏଇ ଗଡ଼ିଆରେ, ଏଇ ଗଡ଼ିଆରେ ଟିକେ ଅସନା ଅଛି, ସଫାସୁତୁରା ହେଉନି। ଦେଖାଉଛି ଆଉ ଗୋଟେ, ସେ ଉଣ୍ଡାଳୁଛି କେମିତି ବେକ ଟେକିକି। ଉଣ୍ଡାଳୁଛି ବେକ ଟେକି। ସେଇଠି ପଡ଼ି ମରିଥିଲା। ଆମେ ଏକ୍ସରସାଇଜ କରୁଥିଲୁ। କ'ଣ ହେଲା, କ'ଣ ହେଲା, କ'ଣ କହୁଛୁ? ସିଏ ମରିଗଲାଣି ଆଉ ମରିଗଲା ବା ସିଏ। ଉଣ୍ଡାଳିଲେ କ'ଣ ହେବ? ସିଏ ଆଉ ନାହିଁ, ମରିଗଲା ସେଇଠି ବୁଡ଼ିକିନି। ତୁ ବୋବେଇଲୁନୁ, ଆମେ ତାକୁ ଆଣିଥାନ୍ତୁ। ହଁ, ଆଁ କଲେ ଆଉ କ'ଣ କରିପାରିବୁ ଆମେ? ବୋବେଇଲେ ଖୋଜିଲେ ଆଉ କ'ଣ କରିବୁ? ମରିଗଲାଣି ବା ସିଏ। ଇଏ ଏକୁଟିଆ ହେଲା, କାନ୍ଦୁଛି ଏଖଣା, ବହୁତ ଏକୁଟିଆ ହେଇଗଲା। ଆଉ ସେଇ ଜାଗାରେ ସେଇ ଯେଉଁ ଟିକେ ଖାଲି ନା, ଏଇଟା ମାଛ ମାରିଗଲା, ସେଇ ଜାଗାରେ ଫସି ଯାଇଛି। ତା ଦେହଟା ଖରାପ ଅଛି ବୋଧେ, ଆଉ ଉଠି ପାରୁନି, ଆଉ ଉଠି ପାରୁନି, ସେଇଠି ଦମ ତୋଡ଼ି ଦେଇଛି। ଆମେ ଆଉ କିଏ ଦେଖିନୁ। କାଲି ଉଣ୍ଡାଳିଲୁ, ମିଳିଲାନି। ସେଠୁ ଆଜି ଦେଖିଲା ବେଳକୁ ସେଇଠି ପଡ଼ିଛି, ମରିଯାଇଛି। ଆଉ ରହିଥା, ଏକୁଟିଆ ରହିଥା। ଆଉ ମଉସା କହିଲେ ଆଉ ଗୋଟେ ଆଣିବେ, ବହୁତ ବଢ଼ିଆ ଯୋଡ଼ି ଥିଲା। ଆଉ କାଳିଆ, କାଳିଆ କ'ଣ ହେଲା? ହେଇଗଲା ଗାତ। ଏଇଠି ଦେଖ, ଗୋଟେ ମରିଗଲା, ଆଉ ଗୋଟେ ସେ କାନ୍ଦୁଛି।
ହେଇଗଲା, ସରିଗଲା ଆମର ଏଇ ହଂସ। ହଂସ ଦେଖ।
ହଂସ, ହଁ, ମରିଗଲା। ସମସ୍ତେ ମନ ଦୁଃଖ ହବ। ଦି ଜଣ ଦି ଜଣ ବୁଲୁଥିଲେ, ସମସ୍ତେ ଦେଖୁଥିଲେ ନାଇଁ ମାନେ ସାର୍।
ଦିଟା ସାଙ୍ଗ ଥିଲେ।
ଦିଟା ସାଙ୍ଗ ଥିଲେ।
ଦୁଇ ସଙ୍ଗାତର ଗୋଟେ ସଙ୍ଗାତ ଯାଇଛି।
ସେ ବୋବଉଛି ବା, ତାକୁ ଖୋଜୁଛି ପ୍ରବଳ। ସେ କାଲିଠୁ ରାତିରେ ସେ ଗୁଡ଼ ତଳ ଟିକେ ଦିଆହବ, ଉପରେ ଟିକେ ଦିଆହବ। ତଳ ଟିକେ ବିଛେଇ ଦିଅ। ହୁଁ, ମୋଡ଼ି ମାଡ଼ି ରଖିଦେବ। ହଁ।
ଚାଲ, ମାଟି ଟିକେ ଟିକେ ଦିଅ।
ମୁଁ ଟିକେ ମାଟି ଦେଇଦେ। ହେ ରାମ।
କା ବାହନ, କା ବାହନ?
ହଁ, ଇଏ ଆମର ସରସ୍ୱତୀ ମାଙ୍କର ବା, ସରସ୍ୱତୀ ମାଙ୍କ ବାହନ। କରେ କରେ ଆଗେ ମାଟି, ଯେମିତି ଲୁଣଟା ନ ଖସିବ। ଆଉ କ'ଣ କରିବା ତାକୁ?
ସେ ଦେଖିନି ଯେମିତି ଜମା, ସେଇଥିପାଇଁ ଭିତରୁ ପଶିଲାନି ଦେଖି।
ନମସ୍କାର ହେଇଯାଉ ଚାଲ। ଗୋଲାପ ଫୁଲ ଏମିତି ଟିକେ ଦେଇ ଦେଇଥିଲେ। ଜୟ ଶ୍ରୀରାମ। ହଁ, ଘାସ ଟିକେ, ହଁ, ଘାସ ପକେଇଦେ, କେହି ଜାଣିବେ। ପକେଇଦେ, ନମସ୍କାର ହେଇଯାଉ। ଏସବୁ ବୋବେଇଲା ବୋବେଇଲା, ଏକୁଟିଆ ବୋବେଇଲା, କାନ୍ଦୁଛି ଆଁ କରିକିନି। ଚାଲ ଯାଉଛୁ। ଯେତେ ଦିନ ଆମ ସାଙ୍ଗରେ ଥିଲା ଥିଲା, ଆମକୁ ଛାଡ଼ି ପଳେଇଲେ, ଏକୁଟିଆ କରିଦେଲେ। ଏବେ ସେ ଏକୁଟିଆକୁ ହଳେ ହଳେ ବୁଲୁଥିଲେ, କେତେ ସୁନ୍ଦର ଦେଖାଯାଉଥିଲେ। ଏବେ ଏକୁଟିଆ ହେଇଗଲେ ଆଉ। ରାଜା ରାଣୀ ଭଳିଆ ଦେଖାଯାଉଥିଲେ, ଏବେ ସେ ଏକୁଟିଆ। ଏଇଟା ରାଣୀ ଗଲା, ରାଜା ରହିଗଲା ଏକୁଟିଆ। ସେଇଠି ଠିଆ ହେଇଛି, ସେଇଠି ଠିଆ ହେଇଛି, ସେ ଆଉ ଆସୁନି ଆଡ଼କୁ। ଖାଲି ସେଇ ଗଡ଼ିଆ କ'ଣ ନଉଛି ଦେଖ, ଖାଲି ସେଇଠି ସେ ଯୋଉ ଆଡ଼ୁ ଉଠେଇଲୁ ଆମେ ସେଇ ଆଡ଼ୁ ଖାଲି ଅନଉଛି। ହେଇ।
ଏବେ ଆଇଲେ ବୋଧେ ନା?
ଏବେ ଆମେ ଆଇଲୁ, ସିଏ ଆଇଲେ, ପଇଡ଼ ବାଲା ଆଇଲେ। ବୁଝିଲୁ ମାନେ ତ ଭିଡ଼ ଅଛି। ଏବେ ଆମେ ଆଇଲୁ, ସିଏ ଆଇଲେ ପଇଡ଼ ବାଲା। ଭାଇ, ଆମେ ଆଇଲୁ, ତମେ ଆଇଲ। ପାଣି ପିଇବୁ? ମୋର ଟିକେ ନାଳି ଦରକାର। ଆମେ ପରା ଡେଲି ମାରୁଛୁ, ଦୌଡ଼ା ଦୌଡ଼ି କରୁଛୁ, ଟିକେ ଦରକାର। ଗୋଟେ ଦିନ ଛାଡ଼ି କରି ଗୋଟେ ଦିନ। ଥଣ୍ଡା ଧରିବନି ତ?
ନା ନା, ଇଏ ବାବା, ଇଏ ଜିନିଷ ଥଣ୍ଡା ଧରିବ ବାବା, ପାଣି।
ଥଣ୍ଡା ଟିକେ ଧରିଲେ ଅସୁବିଧା ବା।
ନା, ତମେ ବାପା ନାଳି ଟିକେ ଖାଇବ।
ହଁ। ମୋର ଟିକେ ପାଣି କି ନାଳି ଦରକାର। ହେଇଛି।
ତ ବଢ଼ିଆ ଜିନିଷ ଆଉ।
ଅଳପ ହେଇଛି ନାଇଁ?
ଏଇ ନାଳିଟା ଠିକ୍ ଖାଇବାକୁ, ଆଉ ବେଶୀ ମୋଟା ହେଲେ କ'ଣ ବାଗ ହବ?
ହଁ।
ହେଲା।
ମତେ ଟିକେ ନାଳି ଭଲ ଲାଗେ ବା।
ହଁ, ଏଇ ନାଳିଟା ସୁନ୍ଦର ନାଳି।
ରେଡ଼ି ଆଉ।
ବାପା ନିଅ।
ଏବେ ଯିବା କଦଳୀ ନେଇକିନି, କଦଳୀ ସେଉ। ଗାଇସ୍, ଏବେ ଆମର ରହିଲା କଦଳୀ ସେଉ।
ଚେଞ୍ଜ ନାହିଁ।
ଚେଞ୍ଜ କ'ଣ ଦରକାର?
ଖୋଲା ନାହିଁ।
ହୁଁ, ଦୋକାନ ଖୋଲା ନାହିଁ ଆଜି, ଫସେଇ ଦେଲା ରେ। ଆଜି ଖାଇବାନି ଥାଉ ନା। ଗାଇସ୍, ଆମେ ସକାଳୁ ଦୌଡ଼ିକି ଆସିବୁ, ଇଟିଲି ତରକାରୀ ଖାଇବୁ, ଇଟିଲି ତରକାରୀ ଖାଇବାକୁ କହୁଛନ୍ତି। ଆମେ ସକାଳୁ ଡିଆଁ ମାରୁଛୁ ଆଉ ପଇଡ଼ ପାଣି, ସେଉ ଆଉ କଦଳୀ କରିବା ଖାଉଛୁ, ବଡି ଟିକେ ଭଲ ରହିବ ବୋଲି।
ପୁରା ନାହିଁ ଏରା।
ଏ କି କଦଳୀ?
ଚମ୍ପା।
ଚମ୍ପା ଖାଇଲେ କମ୍ଫ ହବ ନାଇଁ? କ'ଣ କରିବା? ପଳେଇବା। କଦଳୀ ସେମିତି ଭଲ ଲାଗିଲାନି, ଆଇଲୁ। ଚମ୍ପା କଦଳୀ ଆମେ ଖାଉନା। ବୁଲୁଛୁ ସକାଳୁ, ବଢ଼ିଆ ପବନ ଲାଗୁଛି। ଇଏ ଆସିଗଲା ଆମର ବିନାୟକ ପ୍ଲେସ୍। ହେ ଗାଇସ୍, ମାର୍କେଟରୁ ଆସିଗଲି, ପରିବା ଫରିବା ନେଇକିନି ସେଉ ଫେଉ ଖାଇଦେଲି ଆଉ ନଡ଼ିଆ ପାଣି ଗୁରା ପିଇଦେଲି ସବୁ। ବାଧେଇ ହେଲା।
ହେଲା ଟିକେ ଆଉ ଆସିଗଲି। ଏବେ ଯିବା ସୁଚି ମ୍ୟାଡ଼ାମଙ୍କ ପାଖକୁ। ସୁଚି ମ୍ୟାଡ଼ାମ क्या करते हैं, ଟିକେ देखेंगे। ଯିବା, ଯିବା, ଯିବା। ସବୁ ଖାଇବା ପିଇବା ହେଇଗଲା। ସକାଳୁ ଏକ୍ସରସାଇଜ କରି ଡିଆଁ ମାରିକିନି। ସୁଚି ମ୍ୟାଡ଼ାମ, ୱାଓ, କବାଟ ଖୋଲିଦେଲ, ତମେ ଜାଣିଦେଲ ମୁଁ ଆଉଛି ବୋଲି। ସାଉଣ୍ଡ ହେଲା। ନିଅ, ଧର ପନିପରିବା। ଓକେ। ଆଉ ଇଏ ବି ଦେଖ, ଆମ ରୁମ୍ ସବୁବେଳେ କଚଡ଼ା କଚଡ଼ା କଚଡ଼ା, because I am କଚଡ଼ା। ଆମେ ବି କଚଡ଼ା। ମ୍ୟାଡ଼ାମ ଠିଆ ହେଇଛନ୍ତି ଆମର। ସକାଳୁ ଗୋଟେ ଏକ୍ସରସାଇଜ କଲେ ମୁହଁର ଗ୍ଲେଜ୍ଟା ଟିକେ ଅଲଗା ପ୍ରକାର ଲାଗୁଛି ଗ୍ୟାସ୍, ଆଉ ବହୁତ ବଢ଼ିଆ ଲାଗୁଛି। ସକାଳୁ ଉଠି ଏକ୍ସରସାଇଜ ବଗେରା କଲେ ପେଟ କମେଇବି, ମାସେ ଭିତରେ ପେଟ କମେଇବି, ପୁରା କମେଇବା ପାଇଁ ପୁରା ଟାର୍ଗେଟ୍। ଏବେ ଦେଖିପାରୁଥିବେ, ପେଟ ଏତିକି ଅଛି। ଏଇଟା ଟିକେ ଜୁମ୍ କରି ଦେଖେଇ ଦେଉଛି ଆପଣମାନଙ୍କୁ, କିନ୍ତୁ ମାସେ ଭିତରେ ପେଟ ଯେମିତି କମିବ। ଆସୁଛି ମ୍ୟାଡ଼ାମ୍, କ'ଣ ଆଇଟମ୍ କରିଛନ୍ତି?
ଆଇଟମ୍ କିଛି ଆରମ୍ଭ ହେଇନି।
ଆରମ୍ଭ ହେଇନି? 7ଟା ବାଜିଲାଣି, 7:30 ଖଣ୍ଡେ ହେଲାଣି, କିଛି ଆରମ୍ଭ ହେଇନି ରୋଷେଇବାସ। ଏଇରା ପଡ଼ିଛି ଆମ ଆଉ
ଫ୍ରୁଟ୍ସ ଖାଇନା?
ଫ୍ରୁଟ୍ସ ନାହିଁ, ଫ୍ରୁଟ୍ସ କଦଳୀ ଯେଉଁ ଆଉ ପଇଡ଼ ପାଣି, ପଇଡ଼ ପାଣି କି କଦଳୀ ଆଉ ପଇଡ଼ର ଯେଉଁ ନାଳି। ଆଉ ଆମ ଷ୍ଟୁଡ଼ିଓ ରୁମ୍ ଗାଇସ୍ ଦେଖିପାରିବେ। ସକାଳୁ ସକାଳୁ ସବୁ ସୁଟିଂ କଲା ପରେ ସବୁ ଅଳିଆ ମଳିଆ। କାଲି ଏଠି ପରଟା ଖିଆ ହେଇଥିଲା, ପରଟା ବି ପଡ଼ିଛି। ଧନ ନିଅ। ସବୁ କିଏ କୁଆଡ଼େ କ'ଣ ପଡ଼ୁଛି। DSLR ଏଠି ଆମର ଚାର୍ଜ ହେଉଛି। ଆଉ ପିନୁ, DSLR charge ବସିଥିଲା, ଆଉ ଏଇଟା କ'ଣ ହେଇନି ଏପର୍ଯ୍ୟନ୍ତ?
ସେଟା ବସେଇ ନଥିଲି, ଏବେ ବସେଇ।
ଓକେ, ଏବେ ବସେଇଲେ।
ସେଟା ଅଧଘଣ୍ଟା ଭିତରେ।
ହଁ। ଆଉ କାଲି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଏକ୍ସରସାଇଜ କେମିତି କ'ଣ ହେଉଛି। ସକାଳୁ ଉଠିକିନି ଆମେ ରାତି 4ଟାରେ ଉଠିକି ଏକ୍ସରସାଇଜ କରୁଛୁ। ରାତି 4ଟାରେ ଉଠୁଛୁ ନା? ସୁଚି ମ୍ୟାଡ଼ାମ୍ ତ କାନ୍ଦୁଛନ୍ତି, କାହିଁ ମୋତେ ଡାକୁଛ, କାହିଁ ମୋତେ ଡାକୁଛ?
4ଟା ରାତିରୁ ଉଠିକି ଯାଇକି ଚାଲିକି।
ଆମେ ଯିବା ଟିକେ ଫେସ୍ ଫାସ୍ ହେଇଯିବା। ଫେସ୍ ଫାସ୍ ହେଇକିନି ଭଲକିନି କାମକୁ ଯିବାର ଅଛି। ଟୁଙ୍ଗୁଡ଼ୁ ଟୁଙ୍ଗୁଡ଼ୁ ଟିକେ ଫେସ୍ ଫାସ୍ ହେଇଯିବା, ବହୁତ ଗୁଡ଼େ କାମ ଅଛି। ଗାଇସ୍, ଆମର ଆଇଛି କ'ଣ କହିଲେ?
ମାନସ।
ଇଟିଲି।
ଇଟିଲି।
ମାନସ ଆଣିଛନ୍ତି ଇଟିଲି।
ତରକାରୀ।
ତରକାରୀ। ମାନସ କୁଆଡ଼େ ଗଲେ? ହେ, ଏଇଠି ଅଛନ୍ତି। ମାନସ ପୁରା ଚିକଣିଆ ଦେଖାଯାଉଛି।
ପୁରା ଯାହା ଖାଇଥିଲେ ଝଡ଼ିଗଲେ, ଭୋକ କଲା, ଇଟିଲି ତରକାରୀ ନେଇକି ଆସିବାକୁ ପଡ଼ିଲା।
ଆଉ ଆମର ତାଙ୍କର ଶାଶୁମା, ତାଙ୍କର ଶାଶୁମାକୁ ଦେଖିବେ। ଶାଶୁମାକୁ, ଶାଶୁମା ଲାଇଟ୍ ଏପଟେ ଅଧିକା ହେଇଯାଉଛି, ଏପଟେ ଟିକେ ଦେଖିବେ। ହଁ, ଶାଶୁମା, ମାନସଙ୍କ ଶାଶୁମା ହେବେ ଇଏ।
ଆଉ
ଇଟିଲିଟା ଦେଖିବା, ଘୁଗୁନି କେମିତି ହେଇଛି। ମାଉସୀଙ୍କ ହାତ ରନ୍ଧା ଘୁଗୁନି ଖାଇବା ଖିଆ ହବା କିଣା। ଭଲ ହେଇଛି, ଭଲ ହେଇଛି, ଟେଷ୍ଟ ହେଇଛି। କେତେଟା ହେଇଛି? ଇଏ କ'ଣ? ଇଏ ଯେଉଁ ଇଟିଲି କ'ଣ ଏଡ଼ି?